ଦୂରେ ତାଳବଣ ଆକାଶ ଶୁଣାଏ ମାଟିର କବିତା କିସେ, ଏ ଗ୍ରାମର ପଥ ତହିଁ ଦିଗନ୍ତେ ମିଶେ। କ୍ଷେତ ପରେ କ୍ଷେତ କାଶଫୁଲ ଆଉ ବେଣାର ଜଟିଳା ପାଟ, ପାଟ ପରେ ବଣ, ବଣ ପାରି ହେଲେ ମାମୁଁଘର ଗାଁ ଦିଶେ। କବି ବିନୋଦ ଚନ୍ଦ୍ର ନାୟକ ଏକାଧାରରେ ଜଣେ ବାସ୍ତବବାଦୀ, ମାନବବାଦୀ, ଆଶାବାଦୀ, ରୋମାଣ୍ଟିକ୍ କବି। ଜଣେ ସ୍ୱପ୍ନ ବିଭୋର ଓ ସୁଦୂର ପିପାସୀ କବି ଭାବରେ ଓଡ଼ିଆ ସାହିତ୍ୟରେ ସେ ସୁପରିଚିତ। ଆଉ ତାଙ୍କର କବିତାର ଜଗତ ବାସ୍ତବବାଦୀ ଚେତନାକୁ ଯେଭଳି ଭାବରେ ଆପଣାର କରିଛି, ଠିକ୍ ସେଇଭଳି ଭାବରେ ରୋମାଣ୍ଟିକ୍ ଭାବବିଳାସରେ ମଧ୍ୟ ହେଇଛି ଐଶ୍ୱର୍ଯ୍ୟମୟ। 2 ସେପ୍ଟେମ୍ବର 1919 ମସିହାରେ ତେଲିପାଲି ସୁନ୍ଦରଗଡ଼ଠାରେ ଜନ୍ମିତ କବି ବିନୋଦ ଚନ୍ଦ୍ର ନାୟକ 15 ନଭେମ୍ବର 2003 ମସିହାରେ 84 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ଇଂରାଜୀ ଓ ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର କରିବା ସହିତ ସେ ପ୍ରଥମେ ଓଡ଼ିଆ ସରକାରୀ ସେବାରେ ଯୋଗ ଦେଇଥିଲେ ଏବଂ ପରେ ସରକାରୀ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ ଏବଂ 1978 ମସିହା ବେଳକୁ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରୁ ଅଧ୍ୟକ୍ଷତା କରିକି ସେ ଅବସର ଗ୍ରହଣ କରିଥିଲେ। ତେବେ ଶିକ୍ଷା ଓ ସାହିତ୍ୟ ପ୍ରତି ନିବିଡ଼ ଆକର୍ଷଣ ଯୋଗୁଁ ସେ ସରକାରୀ ସେବାରୁ ଅବସର ପରେ ଘରେ ନ ବସି ତାଙ୍କର ବ୍ରଜରାଜନଗର ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ ମଧ୍ୟ ରହିକି କିଛି କାଳ ସେଠି କାର୍ଯ୍ୟ କରିଥିଲେ ଓ ତାଙ୍କ ସାହିତ୍ୟ ସେବା ମଧ୍ୟ ଜାରି ରଖିଥିଲେ। ସେ ଓଡ଼ିଆ ସାହିତ୍ୟ ଏକାଡେମୀର ଉପସଭାପତି ଆସନ ଅଳଙ୍କୃତ କରିଥିଲେ। ତେବେ ଜୀବନର ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ସାହିତ୍ୟ ଓ କବିତାକୁ ନେଇ ମଜ୍ଜି ରହିଥିବା କବି ବିନୋଦ ନାୟକ ଥିଲେ ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ଶିଳ୍ପୀ ଏବଂ ତାଙ୍କର ସେଇ କୃତି ଗୁଡ଼ିକୁ ସମ୍ମାନ ପ୍ରଦାନ ପୂର୍ବକ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ମଧ୍ୟ ମିଳିଥିଲା। ଅଗଣିତ ସାହିତ୍ୟ ପରିଷଦ ସଂସ୍ଥା ତରଫରୁ ତାଙ୍କୁ ଅନେକ ସମ୍ମାନ ମିଳିଥିଲା। ତେବେ ତାଙ୍କ କବିତ୍ୱର ସ୍ୱୀକୃତି ସ୍ୱରୂପ 1970 ମସିହାରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସରୀସୃପ ପାଇଁ ଏବଂ ଜୀବନବ୍ୟାପୀ ସାହିତ୍ୟକୁ ଦେଖି 2000 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀର ସର୍ବୋଚ୍ଚ ଏବଂ ମର୍ଯ୍ୟାଦା ସମ୍ପନ୍ନ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଥିଲା। ତେବେ ସମସ୍ତ ପୁରସ୍କାର ଓ ପ୍ରଶସ୍ତିର ଉର୍ଦ୍ଧ୍ୱରେ ସେ ଏବଂ ଗୋଟେ ଅନନ୍ୟ ଶିଳ୍ପୀ, ଯିଏ ସ୍ୱ ଉଦ୍ଭାସରେ ତାଙ୍କର ପ୍ରତିଟି କାଳଜୟୀ ସୃଷ୍ଟିକୁ ଓଡ଼ିଆ ସାରସ୍ୱତ ଭଣ୍ଡାରର ଗୋଟେ ଗୋଟେ ଦୁର୍ଲଭ ଐଶ୍ୱର୍ଯ୍ୟ ଭାବରେ ପ୍ରତିଷ୍ଠା ପ୍ରଦାନ କରିପାରିଛନ୍ତି। ପ୍ରକାଶ କାଳ ଦୃଷ୍ଟିରୁ ବିଚାର କଲେ ତାଙ୍କର ପ୍ରଥମ କବିତା ସଂକଳନ ହୈମନ୍ତୀ, ଯାହା 1930ରୁ 33 ମସିହା ମଧ୍ୟରେ ରଚିତ ଏବଂ 1933 ମସିହାରେ ପ୍ରକାଶିତ ଏବଂ ଏଥିରେ ମୋଟ 12ଟି କବିତା ରହିଛି। ଦ୍ୱିତୀୟ ସଂକଳନ ହେଲା ଚନ୍ଦ୍ର ତାରା, ଯାହା 1950 ମସିହାରେ ପ୍ରକାଶିତ ହେଇଥିଲା। ତୃତୀୟ କବିତା ସଂକଳନ ନୀଳଚନ୍ଦ୍ରର ଉପତ୍ୟକା 1951 ମସିହାରେ ପ୍ରକାଶିତ ହେଇଥିଲା। ସାତ ତାରାର ଦୀପ 1955 ମସିହାରେ ପ୍ରକାଶିତ ହେଇଥିଲା। ଇଳାବୃତ 1968 ମସିହାରେ ପ୍ରକାଶିତ ହେଇଥିଲା। ସରୀସୃପ 1970 ମସିହାରେ ପ୍ରକାଶିତ ହୋଇଥିଲା। ପୋହଳା ଦ୍ୱୀପର ଉପକଥା 1973 ମସିହାରେ ପ୍ରକାଶିତ ହୋଇଥିଲା। ଅନ୍ୟ ଏକ ଅସରପି 1978 ମସିହାରେ ପ୍ରକାଶିତ ହେଇଥିଲା ଏବଂ 1989 ମସିହାରେ ରାଜକୀୟ ନିସଙ୍ଗତା, 1990 ମସିହାରେ କାଞ୍ଚନ କୁନ୍ତଳାର ତରବାରୀ ଏବଂ 2004 ମସିହାରେ ଉଲଙ୍ଗ ରୁଦ୍ର ପ୍ରକାଶିତ ହେଇଥିଲା। ଏଥିସହିତ ତାଙ୍କର ରହିଛି ଚନ୍ଦ୍ରା ନାମରେ ଏକ ପଦ୍ୟ ନାଟିକା। ତାଙ୍କର ହୈମନ୍ତୀ କାବ୍ୟରେ ସଂକଳନରେ 12ଟି କବିତା, ଚନ୍ଦ୍ର ତାରାରେ 5ଟି କବିତା, ଏହା ଏକ କାବ୍ୟ ନାଟିକା ଏବଂ ନୀଳଚନ୍ଦ୍ର ଉପତ୍ୟକାରେ 15ଟି କବିତା, ସାତତାରା ଦୀପରେ 21ଟି କବିତା, ଇଳାବୃତରେ 31ଟି କବିତା, ନନ୍ଦାଦେବୀରେ 23ଟି କବିତା, ସରୀସୃପରେ 66ଟି କବିତା, ପୋହଳା ଦ୍ୱୀପର ଉପତ୍ୟକାରେ 23ଟି କବିତା, ଅନ୍ୟ ଏକ ଅସରପିରେ 64ଟି କବିତା ରାଜକୀୟ ନିଃସଙ୍ଗତାରେ 19ଟି କବିତା, କାଞ୍ଚନ କୁନ୍ତଳାର ତରବାରୀ ଯେଉଁଥିରେ 25ଟି କବିତା ରହିଛି, ପ୍ରଥମ ପର୍ବ ଦ୍ୱିତୀୟ ପର୍ବ ଭାବରେ ସଂଯୋଜିତ ହେଇକି, ଏବଂ ଉଲଙ୍ଗ ରୁଦ୍ରରେ 37ଟି କବିତା ରହିଛି। ଏବଂ ତାଙ୍କର ଯେଉଁ ପଦ୍ୟନାଟିକା ଚନ୍ଦ୍ରା ରହିଛି, ତାର ସ୍ଥାନ ହେଲା କାନ୍ତାର, କାଳ ହେଲା ପ୍ରାକ ବୈଦିକ, ପାତ୍ର ଚନ୍ଦ୍ରକିନ୍ନର ଏବଂ ମେଘଦତ୍ତ ନିଷାଦ, ପାତ୍ରୀ ହେଲା ଚନ୍ଦ୍ରା କିନ୍ନରୀ। ସେ ନିଜ ଭାଷାରେ କହନ୍ତି, "Each venture is a new beginning", ଅର୍ଥାତ୍ ପ୍ରତ୍ୟେକ ରଚନା ଗୋଟେ ନୂତନ ଆରମ୍ଭ। ଡିଫରେଣ୍ଟ କାଇଣ୍ଡ ଅଫ୍ ଫେଲିଓର ମଧ୍ୟ, ହୁଏତ ନୂତନ ବିଫଳତା ବି ହେଇପାରେ। ପୁନର୍ବାର ଫେରିଯିବାକୁ ହେବ ବୋଧହୁଏ ନୂତନ ଭୂମିକାକୁ, next time to a pasture new. କବି ମାୟାଧର ମାନସିଂହଙ୍କର ସେ ହେଉଛନ୍ତି ଯଥାର୍ଥ ଉତ୍ତରଦାୟକ, ଯାହାଙ୍କର କବିତାରେ ପ୍ରେମର ଭାଷା ଅତି ପ୍ରାଞ୍ଜଳ। ସ୍ଥଳ ବିଶେଷରେ ଏହାର ବହୁବର୍ଣ୍ଣ ସ୍ୱରୂପଟି ପ୍ରଜ୍ଞାଦୀପ୍ତ ତଥା ଅନନ୍ତ ବିଭୁରାଗରେ ବିଭାବନ୍ତ। ଦେହର ସୀମା ଅତିକ୍ରମ କରି ମହାର୍ଘ ପ୍ରେମରେ ସେ ଯେଉଁ ସଞ୍ଚରଣଶୀଳ, ତାଙ୍କର ଯେଉଁ ଉତ୍ତରଣ ପ୍ରକ୍ରିୟା, ତାହା ଆତ୍ମାର ଅତୀନ୍ଦ୍ରିୟ ଆକୁଳତା ଦିଗରେ ସର୍ବଦା ଉନ୍ମୁଖ। ସେଇଠି ଇନ୍ଦ୍ରିୟ ଓ ଦେହର ସ୍ଥିତିକୁ ନେଇ ଯେଉଁ ଅଲୌକିକ ଘଟାନ୍ତର ଘଟେ, ତାହା କବିତାରେ କେବଳ ପ୍ରାଣବନ୍ତ ହୋଇ ପ୍ରକାଶିତ ହୋଇନି, ଅଧିକନ୍ତୁ ଛନ୍ଦଦ୍ୟୋତନାରେ ହୋଇଉଠିଛି ମଗ୍ନ ଓ ବିହ୍ୱଳ। ପ୍ରେମାର୍ତ୍ତ ପୃଥିବୀର ପ୍ରାରବ୍ଧ ଓ ପରିଣତି ବସ୍ତୁତଃ ବିନୋଦଙ୍କ କବିତାର ମୌଳିକ ଆବେଦନ। ବିଦଗ୍ଧ କବିତ୍ୱର ନିଃସର୍ତ୍ତ ପ୍ରତିବେଦନ ରୂପେ ଉଦ୍ବୋଧିତ ତାଙ୍କ କବିତାର ଉଚ୍ଚାରଣ ଅତି ମାର୍ମିକ ଓ ନିବିଡ଼। ଭାଷାର ବଳିଷ୍ଠତା, ଛନ୍ଦର ଆଭିଜାତ୍ୟ ସହିତ ଅନୁଭୂତିର ଗଭୀରତା ସହିତ ନାନା ଚିତ୍ରକଳ୍ପ ଏବଂ ରୂପକାଦି ପ୍ରୟୋଗ ତାଙ୍କ କାବ୍ୟଶୈଳୀକୁ ଅତ୍ୟନ୍ତ ରୁଚିପୂର୍ଣ୍ଣ ତଥା ସରସ ସୁନ୍ଦର କରି ଗଢ଼ି ତୋଳିଛି। ଅନ୍ତରଙ୍ଗ ପଲ୍ଲୀଠାରୁ ସୁଦୂର ନନ୍ଦାଦେବୀ, ପୁଣି ନୀଳଚନ୍ଦ୍ରର ଉପତ୍ୟକା ପର୍ଯ୍ୟନ୍ତ ଦୂର ଦେଶ ଦୂର କାଳରେ ଜୀବନର ଅର୍ଥ ଓ ସୌନ୍ଦର୍ଯ୍ୟ ଅନ୍ୱେଷା କରିବା ତାଙ୍କ କାବ୍ୟଚେତନାର ଯେମିତି ଥିଲା ମୁଖ୍ୟ ସ୍ୱର।